ଯୁକ୍ତ ଦୁଇ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଖାଲି ପଡ଼ିଛି 4128 ପଦବୀ।
ବନ୍ଧୁଗଣ, ସକାଳେ ମୁଁ ଯେତେବେଳେ ମୋର ମୋବାଇଲଟାକୁ ଖୋଲିଲି, କନକ ନ୍ୟୁଜ୍ରେ ଏଇ ନୋଟିଫିକେସନଟା ମୁଁ ପାଇଲି। ଆଉ ଏହାର ହେଡ଼ଲାଇନ୍ କ'ଣ ଥିଲା ଆପଣ ଜାଣିଛନ୍ତି କି? ପୋଲିସ ରିକ୍ରୁଟମେଣ୍ଟ 2025 ନିଯୁକ୍ତି, 4128 ଗୋଟି ପଦବୀ, ଆପ୍ଲାଏ ନାଓ ଲେଖା ହେଇଥିଲା। ଆପଣମାନେ ଟିକେ ଏଟାକୁ ନଜର କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ସେ କହୁଛନ୍ତି।
ନିଷେଧ କନେଷ୍ଟବଳ ପଦବୀ 1603 ଓ ଜେଲ୍ ୱାର୍ଡର 2417। ମୋବାଇଲ ସ୍କ୍ୱାଡ୍ କନେଷ୍ଟବଳ ପଦବୀ ପାଇଁ 108 ପଦବୀ। ଏଥିରେ ଇଚ୍ଛୁକ ଥିବା ପ୍ରାର୍ଥୀ 6 ଅକ୍ଟୋବରରୁ 5 ନଭେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ।
ୟାଙ୍କ କହିବା କଥା ହେଉଛି 6 ଅକ୍ଟୋବରରୁ 5 ନଭେମ୍ବର ଯାକେ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏଇଠି ମୋର ଟିକେ ସନ୍ଦେହ ହେଲା, ଏମିତି କ'ଣ ଭ୍ୟାକେନ୍ସି ଅଛି ଯେଉଁଥିରେ ଓଡ଼ିଶା ପିଲାମାନେ ଆପ୍ଲାଏ କରିପାରିବେ, କିନ୍ତୁ ମୋତେ ଜଣା ନାହିଁ। ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ଡିଟେଲ୍ସ ଦେଖିଲି। ଦେଖନ୍ତୁ ଆପଣମାନେ।
ରେଜିଷ୍ଟ୍ରେସନ ଲିଙ୍କକୁ ଯାଆନ୍ତୁ ଏବଂ ସେଠାରେ ଦିଆଯାଇଥିବା ସମସ୍ତ ସୂଚନା ପଢ଼ି ସାରିବା ପରେ ଡିକ୍ଲାରେସନ ଉପରେ ଟିକ୍ କରନ୍ତୁ। ଆପ୍ଲିକାଣ୍ଟ ଡିଟେଲ୍ସରେ ନିଜ ନାମ, mobile number, email address, Bihar domicile.
ଝଟକା ଲାଗିଲା କି ନାହିଁ? ମୋ କହିବା କଥା, ଯଦି ଆପଣମାନଙ୍କ ପାଖରେ କିଛି ନ୍ୟୁଜ୍ ନାହିଁ, ଆପଣମାନେ ପିଲାଙ୍କୁ ବୋକା ବନାଇବା ପାଇଁ ଏ ଫେକ୍ ନ୍ୟୁଜ୍ କାହିଁ ବନେଇଛନ୍ତି? ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଏମିତି କରନ୍ତୁନି। ଯଦି ମୁଁ ଏହାର ପୁରା ଭିଡ଼ିଓ ପବ୍ଲିଶ କରିବି, ଏମାନେ ହୁଏତ ମୋତେ ଷ୍ଟ୍ରାଇକ୍ ଦେଇଦେବେ। ମୋତେ ଗୋଟେ କଥା ଆପଣମାନେ କୁହନ୍ତୁ, ଅନ୍ୟ ନ୍ୟୁଜ୍ ଚ୍ୟାନେଲରେ ଏସ୍ଆଇ ସ୍କାମ୍, ଦୁର୍ନୀତି ଭିଡ଼ିଓ, ସରକାରୀ ଘୋଟାଲା ଏମିତି ଭିଡ଼ିଓ ଆସୁଛି, କିନ୍ତୁ ଆପଣମାନେ କୌଣସି ବି ଏମିତି ପ୍ରକାର ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। କନକ ନ୍ୟୁଜ୍ ବାଲା ତାକୁ କଭର କରୁନାହାନ୍ତି କ'ଣ? ଆଚ୍ଛା, ସରକାରୀ ବିରୁଦ୍ଧରେ କହି ସ୍ୱର ଉଠେଇଲେ ବା କହିଲେ ଆପଣଙ୍କର ଚ୍ୟାନେଲ୍ ରେପୁଟେସନ୍ ଖରାପ ହେଇଯିବ, ଆଉ ଯେଉଁ ପୁଳା ପୁଳା ଟଙ୍କା ଆସୁଛି ସେଇଟା ମିଳିବନି। କିନ୍ତୁ ଆପଣ ବିହାରର ଭିଡ଼ିଓ ଓଡ଼ିଶାରେ ପବ୍ଲିଶ କରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଏଥିରେ ଯେଉଁ କ୍ରାଇଟେରିଆ ଅଛି, ଯେଉଁଥିରେ ଓଡ଼ିଶାବାଲା ଚାହିଁଲେ ବି ଆପ୍ଲାଏ କରିପାରିବେ ନାହିଁ, ଏଥିରେ ବିହାରର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଡୋମିସାଇଲ୍ ସାର୍ଟିଫିକେଟ୍ ଦରକାର, ତ ଆପଣ କ'ଣ ପାଇଁ ଏଥିରେ ଅପଲୋଡ଼ କରିଛନ୍ତି? ବର୍ତ୍ତମାନ ଷ୍ଟୁଡେଣ୍ଟ କମ୍ୟୁନିଟିକୁ ମୋର ଅନୁରୋଧ, କନକ ନ୍ୟୁଜ୍ ବାଲାଙ୍କର ଏମିତି ମିଥ୍ୟା ପ୍ରଚାର ଏବଂ ଫ୍ଲାସ୍ ହୋପ୍ ପାଇଁ ଆପଣମାନଙ୍କ ମତାମତକୁ ମୁଁ ଅପେକ୍ଷା କରିଛି। ନ୍ୟୁଜ୍ ଚ୍ୟାନେଲମାନଙ୍କର ଏମିତି ଅପରାଧକୁ ରୋକିବା ପାଇଁ ଭିଡ଼ିଓଟିକୁ ମ୍ୟାକ୍ସିମମ୍ ଆପଣମାନେ ସେୟାର କରନ୍ତୁ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।